ଯଦି ସେମିତି ସେ ବାଛିକି ମାରିଛି, ତାକୁ ସେମିତି କରାଯାଉ। ଏଇଟା କ'ଣ ଠିକ୍ କଥା କି? ମୁସଲମାନ ବୋଲେ ମାରିଦେବେନି, ହିନ୍ଦୁ ବୋଲେ ମାରିଦେବେ, ଏଇଟା କ'ଣ କଥା? କହୁଛନ୍ତି ତଦନ୍ତ କରୁ, କାଟୁ। ଯାଙ୍କର ରେସନ କାର୍ଡ଼ ବାଂଲାଦେଶୀ ଲୋକ ଅଛି, ତାଙ୍କୁ କାଟି ଦିଆଯାଉ। ଏଇଟା ବି ଆମେ ଶୁଣିଛେ ଆଜ୍ଞା, ଶୁଣିଛି। ତବେ ଆମେ ଶୁଣିକି ଭାରି ଦୁଃଖିତ ଯେ ଆମ ଇଣ୍ଡିଆ ଲୋକକୁ ବାଡ଼େଇଲା ଆତଙ୍କବାଦୀ ପଶିକି ପାଇଁ ଆମେ ବହୁତ ଦୁଃଖିତ। ଆମେ ସେ ପାଇଁ ପ୍ରଧାନମନ୍ତ୍ରୀ ପାଖକୁ ଆମେ ଆବେଦନ କରୁଛି, ତାଙ୍କୁ ତୁରନ୍ତ ଶାସ୍ତି ଦିଆଯାଉ, ଅପରାଧୀକୁ ଧରି ଦଣ୍ଡ ଦିଆଯାଉ। ମାନେ ଯେଉଁମାନେ ଅପରାଧୀ ଆଗେ, ଯେଉଁମାନେ ଆତଙ୍କବାଦୀ, ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଶାସ୍ତି ଦିଆଯାଉ, ଯେ ପୁଣି ଆଉ ଥରେ ଯେମିତି ନ କରିବ। ଯଦି ସେମିତି ସେ ବାଛିକି ମାରିଛି, ତାକୁ ସେମିତି କରାଯାଉ। ଏଇଟା କ'ଣ ଠିକ୍ କଥା କି? ମୁସଲମାନ ବୋଲେ ମାରିଦେବେନି, ହିନ୍ଦୁ ବୋଲେ ମାରିଦେବେ, ଏଇଟା କ'ଣ କଥା? ସମସ୍ତ ଆମେ ମଣିଷ, ଆମେ ଇନସାନ ସମସ୍ତ। ଯିଏ ଯାହା ଧର୍ମ କରିছে ତା ମାଲିକ ତାର ବୁଝିବ। କିନ୍ତୁ ଏଇ ଯେଉଁ ପାର୍ଟି ଫିଲ୍ମ ଧର୍ମ ନେଇଗଲେ ହିଂସା କଥା, ଏଗୁଡ଼ା କରିବା ଠିକ୍ ନୁହଁ। ଏଇଟା ଯେଉଁମାନେ କରୁ ସେମାନେ ହିଂସୁକ ଲୋକ, ତାଙ୍କୁ ଶାସ୍ତି ଦିଆଯାଉ, ତାଙ୍କୁ ବାଡ଼ାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ଫାଶୀ ଦିଆଯାଉ ଯେଉଁମାନେ ଅପରାଧୀ। ଆଜ୍ଞା, ସେମାନେ ବାରମ୍ବାର ଏଇଟା କରୁଛି ପରା ସେଇ ପାକିସ୍ତାନ ବାଲା। ତାଙ୍କ ଯୋଗୁଁ ଆମେ ଲଜ୍ଜିତ, ଆମକୁ ଗାଳି ଶୁଣିବାକୁ ପଡ଼ୁଛି ଲୋକ ମୁଖରେ, ତମେ ପଠାଣ ସବୁ ଏମିତି କରୁଛି। ତା ପାଇଁ ଆମେ ଲଜ୍ଜିତ, ଆମେ ଦୁଃଖିତ, ବହୁତ ଶର୍ମିନ୍ଦରେ ଆମେ ଅଛି। ସେ ଅପରାଧ କରୁଛି, ଆମେ ଶର୍ମିନ୍ଦରେ। ଆମେ ଏଇଠିକାର ଭାଇମାନେ ଆମେ ଯେମିତି ଭାଇମାନେ ମିଶିମିଶି ଅଛି, ସେମାନେ କହୁଛନ୍ତି ତମରି ଲୋକ, ତମ ମୁସଲିମ ଲୋକ ବାଡ଼େଇ ଦେଲା, ଇଏ କଲା, ସେ କଲା। ଏଗୁଡ଼ା ଆମକୁ ଶୁଣିବାକୁ ପଡ଼ୁଛି, କେତେ ଖରାପ ଲାଗୁଛି। ଆମେ ଏଠି ସବୁ ତ ପଶ୍ଚିମବଙ୍ଗ ମେଦିନୀପୁର ଲୋକ, ଏଇଠି ବାଂଲାଦେଶୀ କେହି ନାହିଁ। ସବୁ ଆମର 50-60 ବର୍ଷ ହେଇଗଲା ଏଠି। ହଁ, ସେଇଟା ମୁଁ ଶୁଣିଛି, ଆଜି ଶୁଣିଛି। କିନ୍ତୁ ଏଠି ବାଂଲାଦେଶୀ କେହି ନାହିଁ ବାବା, ସବୁ ଆମର ଏଇ ଖଡ଼ଗପୁର ଲୋକ ସବୁ। କହୁଛନ୍ତି ତଦନ୍ତ କରୁ, କାଟୁ। ଯାଙ୍କର ରେସନ କାର୍ଡ଼ ବାଂଲାଦେଶୀ ଲୋକ ଅଛି, ତାଙ୍କୁ କାଟି ଦିଆଯାଉ। ଯେଉଁମାନେ ଆକ୍ଚୁଆଲି ବାଂଲାଦେଶୀ କେହି ନାହିଁ ବାବା, ଗୋଟେ ବି ନାହିଁ। ଆମେ କାହିଁ ବାଂଲାଦେଶୀକି ଆମେ ବସ୍ତିରେ ରଖିବି କାହିଁ? ବାଂଲାଦେଶୀକୁ ଆମେ ବସ୍ତିରେ କାହିଁକି ରଖିବି? ଆମେ ସବୁ ମେଦିନୀପୁର ଲୋକ।